ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା ତୁଳା ରାଶି ଅପ୍ରିଲ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ସବୁବେଳେ ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଚାକିରି ମିଳୁନାହିଁ, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଆପଣମାନେ ହ୍ୱାଟ୍ସଅପ୍ କରୁଛନ୍ତି। ଗୋଟିଏ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନ ମନେ ରଖନ୍ତୁ, ସୁଖ ତ ଆଜ୍ଞା କିଛି ସମୟ ପାଇଁ, କିନ୍ତୁ ଦୁଃଖ ସବୁବେଳେ ହିଁ ଲାଗି ରହିଥାଏ। କାରଣ ଆମ କର୍ମ ହିଁ ଭୁଲ ଆମେ କରିଥାଉ, ଜାଣତରେ ହଉ ଅଜାଣତରେ ହଉ। ତେଣୁ ଯଦି ଆମେ କର୍ମକୁ ଠିକ୍ କରିନେବା, ତାହେଲେ ନିଶ୍ଚିତ ଆପଣମାନେ ମନେ ରଖନ୍ତୁ ସୁଖ ହିଁ ରହିବେ। ଏବଂ ତୁଳା ରାଶିର ଯେମିତି ଏପ୍ରିଲ ମାସର ଯେମିତି ଦେଖାଯାଉଛି, ଏ ମାସର ସହଯୋଗରେ କାର୍ଯ୍ୟ କରି ଆଗେଇବେ। ସହଯୋଗର ହାତ ଆପଣଙ୍କୁ ଏ ମାସ ମଧ୍ୟ ମିଳିବ ନିଶ୍ଚିତ। ଆପଣ ଯଦି କାହାକୁ ସାହାଯ୍ୟ ସହଯୋଗ ମାଗିବେ ବା ଫ୍ୟାମିଲି ତରଫରୁ ହଉ, କୌଣସି ସାଙ୍ଗସାଥି ତରଫରୁ ହଉ, ଏ ମାସ ସାହାଯ୍ୟ ସହଯୋଗ ମିଳିବ ଏବଂ କାର୍ଯ୍ୟରେ ମଧ୍ୟ ଆଗକୁ ବଢ଼ିବେ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ଖରାପ ଦେଖାଯାଉ ନାହିଁ। ମନ ମଧ୍ୟ ଆପଣ ବହୁତ ଖୁସି ରହିବ, ମନ ମଧ୍ୟ ଭଲ ରହିବ। ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ଦେହ ଯଦି ଠିକ୍ ଅଛି, ସବୁ ଆଜ୍ଞା ଠିକ୍। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚାନ୍ତ ମଧ୍ୟ ସେତିକି କରିଦେବେ। ତେଣୁ ଭାବିଚିନ୍ତି ମଧ୍ୟ ଆପଣ ଖର୍ଚ୍ଚ କରନ୍ତୁ। ଲୋଭରେ ପଡ଼ି ମଧ୍ୟ ଏମିତି କିଛି ଜିନିଷ ଏ ମାସ କିଣନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ଅଭାବ ଲାଗି ରହିବ, ପୁଣି ଧାର କରଜ ଯେମିତି କରିବେ। ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ। ଚାକିରିରେ ମଧ୍ୟ ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ ଚାକିରି କରୁଥିବେ, ଦେଖିବେ ଲୋକ ଆପଣଙ୍କୁ ବହୁତ କିଛି ସମ୍ମାନ କରିବେ। ବହୁତ କିଛି ଲୋକଙ୍କ ଦ୍ୱାରା ଆପଣ ସମ୍ମାନରେ ଆଦୃତ ହେବେ। ଲୋକ ସମ୍ପର୍କ ମଧ୍ୟ ବଢ଼ିବ ଏବଂ ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ତାହେଲେ ବ୍ୟବସାୟ ମଧ୍ୟ ଲାଭବାନ ହେବାର ମଧ୍ୟ ଦେଖାଯାଉଛି। ବ୍ୟବସାୟରୁ ମଧ୍ୟ ଧନ ମିଳିବାର ଯୋଗ ଦେଖାଯାଉଛି। ତେଣୁ ନୂଆ ବ୍ୟବସାୟ ବା ପାର୍ଟ ଟାଇମ୍ ବ୍ୟବସାୟ ବା ଯେକୌଣସି ବ୍ୟବସାୟ ଆପଣ କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଇଏ ଶୁଭ ରହିବ ଏପ୍ରିଲ ମାସ ଏବଂ ଧନ ବ୍ୟବସାୟରୁ ମଧ୍ୟ ବହୁତ କିଛି ଲାଭ ଆପଣ ପାଇବେ। ବିଦ୍ୟାର୍ଥୀ ଯଦି ହେଇଥିବେ, ପଢ଼ାପଢ଼ି ଯଦି କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ଆପଣଙ୍କୁ ରହିବ। ପଢ଼ାରେ ମଧ୍ୟ ଭଲ କରିବେ ଏବଂ ପଢ଼ାରେ ମଧ୍ୟ ଆପଣ ସୁନାମ ଅର୍ଜନ ମଧ୍ୟ କରିପାରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଦୁଇ ଜଣ ଭିତରେ ମଧ୍ୟ ଭଲ ସମ୍ପର୍କ ରହିବ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, କିଛି ଆଶା ଆପଣଙ୍କର ମଧ୍ୟ ପୂର୍ଣ୍ଣ ହେଇପାରେ ଏବଂ ବହୁତ ଦିନ ଯେଉଁ ଆଶାକୁ ଆପଣ ରଖିଥିଲେ, ନିଶ୍ଚିତ ଦେଖିବେ ସଫଳତା ପାଇବେ। ଉତ୍ସାହିତ ମଧ୍ୟ ହେବେ ଏବଂ ବହୁତ କିଛି କାମରେ ମଧ୍ୟ ସଫଳ ହେବେ। ଦୁର୍ଘଟଣାଜନିତ ସମସ୍ୟା, ଘାତଚନ୍ଦ୍ର ସମସ୍ୟା ଏ ମାସ ଆରମ୍ଭରୁ ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା, ଅନ୍ୟମନସ୍କ ନ ହେବା, ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବା, ଏସବୁ ଆପଣ ପାଇଁ ବିପଦ ହେଇପାରେ। ତେଣୁ ଦୁର୍ଘଟଣା ଯେହେତୁ ସମସ୍ୟା ରହୁଛି, ମାସ ଆରମ୍ଭରୁ ସତର୍କ ଟିକେ ରହିବେ ବା ଯଦି ପାରିବେ ଶିବ ମନ୍ଦିର ବା ପଞ୍ଚମୁଖୀ ହନୁମାନ ମନ୍ଦିର ମାସ ଆରମ୍ଭରୁ ଯିବା ଆରମ୍ଭ କରନ୍ତୁ। ତା ସହିତ କାହା ସହିତ ମାନ ମତାନ୍ତର ମଧ୍ୟ ଲାଗିପାରେ, ବାଦ ବିବାଦ ମଧ୍ୟ କିଛି କାହା ସହିତ ହେଇପାରେ। ତେଣୁ ବାଣୀ ଉପରେ କଣ୍ଟ୍ରୋଲ ରଖିବା ସହିତ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ପଢ଼ା ଲେଖାରେ ମଧ୍ୟ ମନ ଲାଗିବ ଏବଂ ଦୁଃସାହସ ମଧ୍ୟ କିଛି କାର୍ଯ୍ୟ କରିବେ। ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। କିଛି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ଭାଗ ନେଇପାରନ୍ତି। ଘରେ କିଛି ଆନନ୍ଦ ଉତ୍ସବ ମାହୋଲ ମଧ୍ୟ ରହିବ। ବନ୍ଧୁ ସୁଖ ମଧ୍ୟ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଛି ସତ, କିନ୍ତୁ ଧନ କ୍ଷୟ ମଧ୍ୟ ଆପଣ କରିବେ। ଖର୍ଚ୍ଚାନ୍ତ ମଧ୍ୟ କରିବା ପାଇଁ ପଡ଼ିପାରେ ଏ ମାସ। ପରୋପକାରରେ କିଛିଟା ମଧ୍ୟ ସମୟ ମଧ୍ୟ କାଟିପାରନ୍ତି। ପରିଶ୍ରମର ଫଳ ଆପଣଙ୍କୁ ମଧ୍ୟ ଏ ମାସ ମିଳିବ। ତେଣୁ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ। କିଛି କାର୍ଯ୍ୟରେ ଆପଣ ସଫଳ ମଧ୍ୟ ହେଇପାରନ୍ତି। ଶ୍ରମ ଆପଣଙ୍କର ମଧ୍ୟ ସାର୍ଥକ ହେବ। ଆୟୋଜକ ବିଭିନ୍ନ ସୂତ୍ରରୁ ମାସ ଶେଷ ଆଡ଼କୁ ଧନ ଆପଣଙ୍କ ପାଖକୁ ଆସିବ। ସୁଖ ସନ୍ତାସ ମଧ୍ୟ ରହିବେ ଏବଂ କିଛି କାର୍ଯ୍ୟ ମଧ୍ୟ ଆପଣ ହାନି ମଧ୍ୟ ମାସ ଶେଷ ଆଡ଼କୁ ଦେଖାଯାଉଛି। ତେଣୁ ଯେଉଁ କାର୍ଯ୍ୟ ଗୁଡ଼ିକ ହାତକୁ ନେବେ, କମ୍ପ୍ଲିଟ୍ ନ ହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଏବଂ ଜୀବନ ସବୁବେଳେ ମନେ ରଖନ୍ତୁ, କର୍ମ ହିଁ ଭଗବାନ। କର୍ମକୁ ଠିକ୍ ରଖନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।